ସେଟା ଫାଷ୍ଟ ବାହାରିଥିଲା ନା, ସେଟା ଫାଷ୍ଟ ବାହାରିଥିଲା। ଦେଖିଲ କି, ଦେଖିଲ?
ହଁ, ଟିକେ ହେଇଛନ୍ତି। ତାଙ୍କର କଣ ଇଚ୍ଛା ଖାଇବାକୁ ସେଟା ପଚାରିବ। ଧାନ ଚାଉଳ କିଏ ମାଗିଲେ ଦେବନି।
ଆମକୁ ହେଲା ବେଳକୁ ପିଲାବେଳେ ମୁଁ ନାଇକି ମାନେ ମତେ ଜଣଙ୍କ ଘରୁ ମାଛ ଖାଇବା ଇଚ୍ଛା ହେଲା ଏମିତି।
କଣ କରୁଛ ହେନା?
ଗୁଡ୍ ମର୍ଣ୍ଣିଂ ଆସି।
ମର୍ଣ୍ଣିଂ।
ଜଷ୍ଟ ତ ଉଠିଲି ଆଉ।
ନମସ୍କାର।
Good morning.
ଭଲ ଅଛନ୍ତି କି?
ହଁ।
ଝିଅ ବି ଭଲ ନାହିଁ ବୋଲି ଶୁଣିଲି।
ହଁ, ତାକୁ ଦେହ ଭଲ ନାହିଁ।
ମେଡ଼ିସିନ ଆଣିଦେଲି ସାର୍, ମା ପଠେଇଲା।
ହଁ କି? ତାକୁ ଲଗା ହେଇଛି ଆର କେତେ ମେଡିସିନ, ତାକୁ କେତେ ମେଡିସିନ ଲଗା ହେଇଛି, ଝୁଣା ଫୁଣା ଦିଆହେଇଛି।
ଏଇଟା ହେଲେ ଟିକେ
କେମିତି କଣ, କେମିତି ଲଗା ହେଇଛି ଏଇଟା?
ଏଇଟା ଝୁଣା ପକେଇକି ଦେବାର ଅଛି।
ଝୁଣାରେ ପକେଇକି?
ଏଇଟା ମିଳିବାଟା ବେଶୀ ରେଟ୍।
ହଁ କି?
ଏଇଟା ଟିକେ ଟିକେ କାଢ଼ିକିନା ଗୋଟେ ଗୋଟେ
ହଁ, ଟିକେ ଟିକେ।
ଟିକେ ଟିକେ କରିକିନା ସନ୍ଧ୍ୟା ସନ୍ଧ୍ୟା ଦେବେ। ଆଉ ଏଇଟା ଜାଗ୍ରତ ରଖିବାର ଅଛି ଏଇଟା।
ହଁ କି?
ଏଇଟା ମିଳିବାଟା ବେଶୀ କଷ୍ଟ। ଏଇଟା ପାଇଁ ବୋଲିକିନା ଆଉ ଗୋଟେ 15 କିଲୋମିଟର ଗଲି ସକାଳୁ।
ହଁ।
ଏଇ।
ତ ତୁମେ ଫୋନ କରିନି ମୋ ଝିଅର ଏମିତି ହେଇଛି ବୋଲିକି? ଭିଡ଼ିଓ ଦେଖିଲି।
ଭିଡ଼ିଓ ଦେଖିଲି, ଭିଡ଼ିଓ ଦେଖିଲି କାଲି। ଆଉ ସାଙ୍ଗେ ସାଙ୍ଗେ ସକାଳୁ ଉଠିକି ଗଲି ଆଉ ଏଇଟା ମେଡ଼ିସିନ ପାଇଁ ଆମ ସାଙ୍ଗ।
15 କିଲୋମିଟର କଣ? ତୁମ 7ଟା କେତେବେଳକୁ ଫୋନ କରିଥିଲୁ?
ହଁ।
7ଟା କେତେ ହବ?
ଏବେ ସକାଳୁ ତ ଫୋନ କଲି।
ହଁ, 7ଟା ହବ ନା ସେତେବେଳକୁ? ମୁଁ ଶୋଇଥିଲି।
7ଟା ଫୋନ କଲି।
ହଉ, ଝୁଣା ଦିନରେ ଗୋଟେ ଥର ଦୁଇ ଥର ଦେଲେ ହବ ଏଇଟା?
ଏଇଟା ସନ୍ଧ୍ୟା ସନ୍ଧ୍ୟା ଦେଲେ ଭଲ। ସନ୍ଧ୍ୟା ସନ୍ଧ୍ୟା ଦେଲେ କମିଯିବ ଟିକେ।
ଟିକେ ଟିକେ ପକେଇକି ଦେବା ଯିବା ନା?
ଟିକେ ଟିକେ ତା କାତିରେ ଅଇଁଠା ନ କରିବାଟା, ନହେଲେ ପଥର ନହେଲେ ଟିକେ କଣ ତାକୁ ଖଣ୍ଡ ହବ, ସେଇଟା ଖଣ୍ଡ କରିକିନା ଟିକେ ଟିକେ ଏତିକି ଏତିକି ଟିକେ ଟିକେ, କାହିଁକିନା ମିଳିବାଟା ବେଶୀ ରେଟ୍ ସାର୍ ଏଇଟା।
ହୁଁ ହୁଁ ନାଇଁ, କାଲି ତ ତାର ଦେହ ଯାକ ଟିକେ ଟିକେ ହେଇଥିଲା। ଆଉ ଦେହ ଯାକରେ ବାହାରିଛି, ଚାରିଆଡ଼େ ବାହାରିଛି। ଦେଖ ତାହେଲେ ଡାଡି, ମୋର ମୁଣ୍ଡରେ ଆହୁରି ବାହାରି ପଡୁଛି, ମୁଣ୍ଡରେ ଦି ତିନିଟା ଖଣ୍ଡେ ବାହାରି
ନାଇଁ, ସେଇଟା ବାହାରିବ। ଏଇଟା ଦେବା, ଏଇଟା ରଖିଥାନ୍ତୁ ଏବେ।
ହୁଁ ହୁଁ
ଆମେ ସନ୍ଧ୍ୟା ସନ୍ଧ୍ୟା ବେଳକୁ ନହେଲେ ଯିବା ଗୋଟେ ପାଖରେ।
ଇଏ ସ୍ୱାତି, ମଙ୍ଗଳବାର ଦିନ ବିଷ୍ଣୁ ମଙ୍ଗଳବାର ପଡ଼ିଲେ ଗାଧେଇବା ପାଇଁ ସବୁ ଭଲ ଦିନ ତ ମଙ୍ଗଳବାର।
ଭଲ, ମତେ କାଲି ଭାଉଜ ଆଙ୍କେ ବି କହିଲେ ମଙ୍ଗଳବାର ପଡିଲେ ଭଲ ଗାଧୋଇବା, ଗୁରୁବାର ଗାଧୋଇବାର ନାହିଁ ବୋଲି କହିଲେ।
ହେଲେ କେମିତି ଏଇଟା ତାଙ୍କ ନା ଏପଟର ଏରିଆରେ ସେମିତି କହୁଛନ୍ତି, ମୁଁ ଜାଣିପାରୁନି।
କିଏ ଜାଣି, ମୁଁ ବି ଜାଣିବାରେ ନେଇକି ମାଙ୍କ ବାର ପଡିଲେ ଗାଧେଇଲେ ଭଲ ହେଲା। ଗୁରୁବାର ଗାଧେଇଲେ ଘରର ବୋଲେ ଲକ୍ଷ୍ମୀ ପଳେଇଲା ଭଳିଆ।
ନା ହେଲେ ଗାଧେଇ ଦେବା ଆଜି।
ହଁ।
ମୁଁ ହେଲେ ଶୁଣୁଛି ସେଟା।
ମତେ କାଲି ଭାଉଜ ଆଙ୍କେ କହିଲେ ଯେ।
ପଚାରିକି ଇଏ କର।
ପଚାରିକି ବୋଲେ?
ପୂଜାରୀ ପଚାରିକି।
ପୂଜା ତ ନାଇଁ।
ସେ ନାଇଁ ବୋଲି କହିଲା ପରା।
ନହେଲେ ଆଉ ଥରେ ପଚାରିଦବା ଆଜ୍ଞା, ଏମିତି ଏମିତି ଘରେ ଏମିତି କହିଲେ ଯେ ଠିକ କି ନ ପଚାରିଦବା।
ନ ପଚାରି
ଅସୁବିଧା ହବ ନା ଆଉ ବିଚାର।
ବାବା କୋଉଠି?
ମୁଁ ମାତ୍ର ମୁଁ ଜାଣିବାରେ ମଙ୍ଗଳବାର ବେଷ୍ଟ ଦିନ। ଆଉ ପଡିଛି ଆହୁରି ଯୋଗକୁ ମଙ୍ଗଳବାର। ମଙ୍ଗଳବାର ମାଙ୍କ ଦିନରେ ଗାଧେଇ ଦେଲେ ମା ଶାନ୍ତି ହେବେ।
ହେଲା ହେଲା।
ଗୁରୁବାର ଗାଧେଇବାର ନାହିଁ, ଘରୁ ଲକ୍ଷ୍ମୀ ଛଡା ହେଇଯିବ।
ବୋଲେ ତ ମୁଁ କାଲି ଗାଧେଇ ଦେବା।
ଟିକେ
ପଚାରିଦବା।
କଥା ଲକ୍ଷ୍ମୀ ଛଡ଼ା ହବ ବୋଲି କହୁଛୁ ତ, ଇଆଡ଼େ କହୁଛୁ ସିଆଡ଼େ କହୁଛୁ ବୋଲେ।
ପଚାରିଦେଲେ ଭଲ ନା ଆଉ, ନିଜ ମନ ଇଚ୍ଛା କରିଦେବାଟା ଠିକ ଜାଣିଛେ ଆମେ, ବାକି କୁଆଡର ଚଳଣି କେମିତି।
ହେଲା, ସେଟା ସତ କଥା।
ଆଉ ଏଇଠି ସେମିତି ପାଳୁଥିବେ। ଆଉ ଦେଖ, ପିଲାବେଳେ ଆମେ ଦେଖ, ଏବେ କହୁଛନ୍ତି କଣ ଯେ ଆମିଷ ଖାଇବା ନାହିଁ, ବାହାର ଜିନିଷ ଖାଇବା ନାହିଁ। ହଁ, ଶୁଣୁନ।
ଶୁଣୁନ।
ଆମକୁ ହେଲା ବେଳକୁ ପିଲାବେଳେ ମୁଁ ନାଇକି ମାନେ ମତେ ଜଣଙ୍କ ଘରୁ ମାଛ ଖାଇବା ଇଚ୍ଛା ହେଲା ଏମିତି ଆମିଷ ବାରଟା।
ଏମିତି ଆଗା ତାର ଅଭ୍ୟାସ ଜାଣିଛ ନାହିଁ, ଯାହାକୁ ମାଗି ଖାଇବାର ଅଭ୍ୟାସ ଆମ ସାଥିରେ, ସେଟା ପାଇଁ ମୋର ଲାଜ ଲାଗୁଛି କୁଆଡ଼େ ଯିବା ପାଇଁ, ହେଲା କି?
ଖାଇବା ତମେ ଆଉ କିଏ ମଜା କରୁନ ହେଡେ।
ପେଟ ପାଇଁ ନାଟ ନେଇଗଲ।
ସେଇଟା ନାଇଁ।
ପେଟ ପାଇଁ ନାଟ ବୋଲେ ଯାହା ଗଲେ କାହାର ଗୋଟେ ମଟନ ବାସନା ହେଲେ, ହଁ, ତାଙ୍କର ମଟନଟା ଟିକେ ହଉଛି, ଆଣିଗଲେ ହବନି, ଏମିତି କହିବ।
ମୁଁ କଣ ଆଣିଲେ ହବନି, ବାସ୍ନା ହଉଛି ବୋଲି କହିବି ସିନା, ଆଣିଲେ ହବନି ନାଇଁ। ମତେ ହେଇଥିଲା ତ ନେଇକି ମତେ ଏମିତି ଆମିଷ ବାର ତାଙ୍କେ ରାନ୍ଧୁଥିଲେ ହେଲା, ମତେ ପୁରା ବାସ୍ନା ଆଇଲାରୁ ମତେ ମମି ପଚାରିଲେ କଣ ଖାଇବା ଇଚ୍ଛା ହଉଛି, ତାଙ୍କ ଘର ମାଛ ତରକାରୀ ହଉଛି, ମତେ ଇଚ୍ଛା ହଉଛି ବୋଲି କହିଲା।
ତାଙ୍କର ମାଛ ପିସ୍ ପିସ୍ କଟା ହେଇଛି ବୋଲି ଜାଣିଦେଲା।
ଆଉ ମାଛ ତରକାରୀ ଜଣା ପଡିବନି ମୁଁ
ହଁ, ବାସ୍ନା ହେଲା।
ନାଇଁ, ତାଙ୍କେ ମହାପ୍ରଭୁ ଇଚ୍ଛା କଲେ ଦେବା।
ଦବାର ହେଲା, ମୁଁ ଖାଇଛି କହୁଛି ପୁରା। ତାପରେ ଯେତିକି ବାହାର ସନ୍ଧ୍ୟା ହେଇଗଲେ ପକୁଡି ଫକୁଡି ବାସ୍ନା ହେଲେ ପକୁଡି ଇଚ୍ଛା ହବ, ପକୁଡି କହିଲେ ଆଣିକି ଦବାର ମତେ। ତାପରେ ମୁଁ ବି 3 ଦିନରେ ହିଁ ଗାଧେଇଥିଲି। ଆଉ ମାନେ ବେଶୀରେ ହେଲେ ତିନି ଚାରି ଥର ହେଇଥିବ। ଗୋଟେ ଥର ଗାଲୁଆ ହେଇଥିଲା, ଗାଲୁଆ ହେଲେ ବି ସେମ୍ ସେମିତି ପୁରା ଯାହା ଇଚ୍ଛା କଲେ ଆଣିକି ଦିଅନ୍ତି ସେମିତି।
ଆଉ ଏବେ ସିନା ମନା କରୁଛନ୍ତି, ଏଇଟା ମାନେ ବାହାର ଜିନିଷ ଦବା ନାହିଁ, ମୁଁ ସବୁ ଖାଇଛି।
କଣ ଖାଇଲେ କି?
ଏରେଜର ଖାଉଛି କାହିଁକି ରେ ତୁ ଏମିତି ହଉଛୁ ଲକି?
ହେଲା ସେଇଟା।
ତତେ କଣ ହେଇଥିଲା? ତ କେବେ ଖାଇଛୁ ମଟନ ଚିକେନ ମାକି?
ସେଇଟା ଏବେ ମଟନ ଚିକେନ ଖାଉନି, ଆହୁରି ସେମିତି ହେଲେ ଖାଇବ।
କେମିତି କାଢା ଗୋଟେ ମଟନ ନାହିଁ, ଚିକେନ ନାହିଁ, କିଛି ନାହିଁ, କିଛି ଖାଉନି ବେ।
ତାକୁ ଏଲର୍ଜି ହେଇଯିବ, ସବୁ କିଛି ହେଇଯିବ ବୋଲି ଖାଉନି।
ଆଉ ଆଗରେ ଆଗରେ ବେଶୀ ଖାଉଥିଲା।
ଆଗ ବେଶୀ ଖାଉଥିଲା। ଖାଉଥିଲା ନା, ଏବେ ଛାଡି ଦେଇଛି।
ତାକୁ ଖାଲି କହିଦେବି, ଆମର ଯୋଉ ପପି ଥିଲା ଆର ଭଳିଆ, ତାକୁ କହିଦେବି, ତାକୁ କିଛି ଖାଇବା ଦେଇଗଲେ ଆଇଲା ବେଳକୁ ସେ ଯୋଉ ଗିନା ଅଛି ନାକି ଆମର ତାରେ ଅଣ୍ଡା କେତେଟା ଲାଗିଥିବ ସତୀ ମନେ ପଡୁଛି ନା?
ଏଇ।
ହଁ, 5ଟା 7ଟା ଲାଗି ଅଣ୍ଡା ଥିବାର।
10ଟା ଲାଗି ଥିବ ତାହେଲେ ସିଏ ଖାଇ ନ ପାରିକି ସେଟାକୁ ଅନେଇକି ଥିବ।
ଅନେଇକି ଥିବ ସେ, ଆମେ ନ ଦେଖିକି ଆମକୁ ଇଏ ସେମିତି କରିବାର।
ତାକୁ ବୋଲେ ବି ସବୁ ଯାକ ଦେଇ ଦଉଥିଲେ ନା, ମାଛଠୁ ଆରମ୍ଭ କରି ମଟନ ହାଡ଼ ଦାଣ୍ଡରେ ବୁଲେଇକି ଖାଇବାର ସେ।
ସେମିତି ନା, ମଟନ ହାଡ଼ କେମିତି ଖାଇବାର ଭଡା ଘରେ ବୋଲେ ଦାଣ୍ଡକୁ ନେଇକି ଆମେ ମଟନ ଖାଇଛୁ ବୋଲି ଖାଇବାର।
ଧରିକି ନେଇଯା ନହେଲେ ଟିକେ ନହେଲେ।
ଏବେ ଶୋଇଛି।
ଏଇ। ନା, ଟିକେ ମୁହଁ ଧୋଇ ଦିଅ, ଧରିକି ପଳେଇବା।
ଏଠୁ କେତେ କିଲୋମିଟର?
ଖମ୍ବାରି ଗୁଡ଼ା କିଛି ମନ୍ଦିର ନାହିଁ ନୁହଁ, ସେଟା ଘରଟା।
ଘରକୁ ଆଇବେନି କି?
କୋଉଠି?
ବାହାରକୁ କୁଆଡେ ନବାର ନାହିଁ।
ନା, ସେମିତି ଧରିକି ଯାଉଛନ୍ତି, କିଛି ଅସୁବିଧା ନାହିଁ।
ବାହାର ପବନ ବାଜିବା ନାହିଁ ବୋଲି କହିଲେ ପରା, ମୁଁ ପିଣ୍ଡାକୁ
2-3 ଦିନ ହେଇଗଲାଣି।
ମିଷ୍ଟି ପିଣ୍ଡାକୁ ବାହାରୁନି, ଆମେ ଯାତ୍ରା ଯାଇପାରୁନୁ।
ଯାତ୍ରା ପିଣ୍ଡାକୁ ବାହାରିଲେ ମୁଁ ପାଟି କରି ଡାକି ଦଉଛି ପରା।
ପଚାରେ, ପଚାରେ, ପଚାରେ। ପଚାରେ, ଯଦି ହଁ କହୁଛନ୍ତି ବୋଲେ ନେବା।
ଯାଇଥିଲେ ଟିକେ ଭଲ ଥାନ୍ତା।
ନାଇଁ
ତାକୁ ବାହାରୁ ସାଙ୍ଗେ ପବନ ବାଜିଲା ବେଶୀ ହବ।
ଫାଷ୍ଟ ଦିନ ହେଲେ ନେଇଯାଇଥାନ୍ତେ।
ଶୁଣ, ସେ ମା ଯଦି ହଁ କହୁଛନ୍ତି ନାଇଁ ଆଣିବାର କିଛି ଅସୁବିଧା ନାହିଁ ବୋଲି କହିଲେ ନେବା ହେଲା।
ସନ୍ଧି ଫନ୍ଧି ପଡ଼ିଲେ ଡେଇଁବାର ନାହିଁ ନା?
ହେଲା।
ବୋଲେ ସନ୍ଧି ଫନ୍ଧି ବୋଲେ କେତେ ଦିନ ସନ୍ଧି ଫନ୍ଧି ପଡ଼ିଲେ ମାନେ?
ସେଠି ଏବେ ତାକୁ ସେମିତି ଯେ ନେଲେ କିଛି ଅସୁବିଧା ନାହିଁ ପରା।
3 ଦିନ ହେଲାଣି।
ହଁ।
ଆଜି 3 ଦିନ।
ହଁ, କିଛି ହବ ନାହିଁ।
କିଛି
ସନ୍ଧି ତ ଡେଇଁବାର ନାହିଁ।
ହେଲେ କିଛି ନଡ଼ିଆ କଦଳୀ আর କଣ ନେବାର ଅଛି? ହଁ ହଉ ହଁ ହେଲା।
ଆଜି ଗାଧେଇବା ନା ନାଇଁ ବୋଲି ପଚାରେ।
ହଁ, ହଉ ଠିକ ଅଛି।
ସେ ହଁ କହିଲେ ମୁଁ କି ବୁଝିବି କହୁନ ବେ।
ରହିଲି ବାବା ହେଲା।
ଆଉ ସେ କଥାରେ
ସିଏ ବୋଲଛି ଆଜି ନେଲେ ବି କିଛି ଅସୁବିଧା ନାହିଁ, ଗାଧୋଇବା କଥା ବୋଲେ ତାଙ୍କେ କହିବେ, ତାଙ୍କେ ଆମର ଏପଟେ ଏରିଆ ନାହିଁ କି ତାଙ୍କେ କହିବେ।
ସେଇଟା ନାହିଁ, ସନ୍ଧି ଡେଇଁ ନବାର ନାହିଁ।
ନାଇଁ, କିଛି ଅସୁବିଧା ନାହିଁ ବୋଲି କହିଲେ।
ଅସୁବିଧା କିଛି ନାହିଁ, ସନ୍ଧି ତ ଡେଇଁ ନବାର ନାହିଁ, 3 ଦିନ ହେଲାଣି ପରା।
ହଁ।
ତାଙ୍କେ ତ କହୁଛନ୍ତି କିଛି ଅସୁବିଧା ନାହିଁ ବୋଲି।
ସନ୍ଧି ନାହିଁ ନହେଲେ ଚଳିବ।
ତା ପାଇଁ ହୋମିଓପାଥିକ ମେଡିସିନ ଆଣିବ।
ସନ୍ଧି ଫନ୍ଧି ଡାଲି କିଛି ହବ ନାହିଁ ପରା ବାବା। ଏଇ ଏଇ।
କିଛି ହବନା, କିଛି ହବନା, କାହାକୁ ଦେଖ ମା ପାଖ ହେଲା।
ହଉ।
ହଁ, ଚାଲ ଯିବା, ଚାଲ ତାକୁ ଉଠେଇ ଦିଅ ଯିବା। ହେଲା ନା, ଉଠେଇ ଦିଅ ଯିବା, କାରରେ ପଳେଇବା, ଯାଇକି ପଳେଇବା।
ରହିଲି ବାବା, ଧନ୍ୟବାଦ ବାବା।
ମିଷ୍ଟି ମା, ଏ ଧନ, ଆ ମା ଝାଡ଼ା ଝାଡ଼ିକି ଆସିବା, ଆସୁମା ଧନ, ଧନ ଆ ଝାଡ଼ିକି ପଳେଇ ଆସିବା, ଆସେ। ହଁ, ହଉ ଉଠେ, ଶୁଣେ, ଝାଡ଼ି ଦେଇକି ପଳେଇ ଆସିବା, ତାପରେ ତୁ ଶୋଇବୁ, ଆସେ, ଆ ଆସେ। ମୋ ଚିହ୍ନ ଚିହ୍ନ ହେଇଗଲା ଦେଖେ। ଧନ, ସାଥୀ, ତମେ ଆଗ ଆସ ଏ। ତମେ ଆଗ ଆସିକି ଉଠେଇଲ, ଉଠୁନି।
ମିଷ୍ଟି ମା।
ତମେ ଯାଅ ଉପରକୁ ଯାଅ, ଉଠେଇଲ।
ମିଷ୍ଟି, ଉଠୁନା, ଉଠେ, ଯାଇକି ଟିକେ ଝରେଇକି ପଳେଇ ଆସିବ ତ।
ହଁ?
ଥଣ୍ଡା ହେଇକି ରହିଛି ଜର।
ଜ୍ୱର ନାହିଁ, ସେ ଛାଡ଼ିଗଲେ ଟିକେ ଠିକ ଲାଗିବ ନା ସାଥୀ।
ଶୁଖି ଆସିଲାଣି। କାଇଁ ମା ଉଠିଲୁ? ସେ ଗାଲରେ ଦେଖି ଆଇଲୁ, କଳା ପଡ଼ିଗଲାଣି। ଏଇଟା ବୋଲି ଇଏ ଟିକେ କୁଣ୍ଡେଇ ଦଉଛି ଭାଇ ଏଇଟା ଟିକେ।
ସେଟା ଫାଷ୍ଟ ବାହାରିଥିଲା ନା, ସେଟା ଫାଷ୍ଟ ବାହାରିଥିଲା।
ମତେ ନିଦ ଲାଗୁଛି, ଶୋଇବି।
ନା ମା, ଏବେ ଯାଇକି ଟିକେ ପଳେଇ ଆସିବା, ଝାଡ଼ା ଝାଡ଼ି କରିଦେଇ ପଳେଇ ଆସିବା ଟିକେ। ଆ ଦେଖିବା। ଗୁଡ୍ ମର୍ଣ୍ଣିଂ। କିଛି କହୁନ କଣ? ହଁ, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ସ୍ୱାତି, ତାକୁ ତଳେ ଶୋଇବାର ଅଭ୍ୟାସ ନାହିଁ, ବୁଝିଲୁ ନା ନାହିଁ? ଝିଅକୁ ମତେ ମୋର ଗୋଡ଼ ଦେହ ହାତ ବଥା ହେଇଗଲାଣି। ଆଗରେ କୋଉ ସତିକି ଖଟରେ ଶୋଇଲା ଭଳିଆ, ଏବେ ଶୋଇଲେ କାଟୁଛି। ତମେ କି ଖଟ ଗୋଟେ ଆଣିଲ ଯେ ତମ ଲାଗି ବଡ଼ ହଇରାଣ ଏଇଟା ଗୋଟେ।
ସବୁ ତ ମୂଳ କାରଣ ମୁଁ ପୁରା ଆଉ।
ହଁ।
ଆଣିଲେ ଭୁଲ।
ହସୁ ନା ନାଇଁ ସତରେ? ବୋଲେ ଦେଖ, ଆମେ ଫାଷ୍ଟରେ ଗୁଣପୁର ଥିଲା ବେଳକୁ ଗୋଟେ ଲୁହା ଖଟ ଗୋଟେ ତିଆରି କରୁଥିଲୁ, ସେ ଘରେ ଯୋଉ ପଡିଛି।
ତାଇଁ ଶୋଉଥିଲୁ।
ତାର ସହିତ ଶୁଆ ଶୁଇ ନାହିଁ, ତଳେ ଆଗ ଶୋଇବାର।
ଖଟ, ମହାରାଜା ଖଟ କିଣିକି ଆଣିଲା। ଆଇରେ ଶୋଇଛି, ତଳେ ଶୋଇଲେ କାଟୁଛି ଗୋଡ଼ ହାତ ମୁଣ୍ଡ। ଇଆ 3 ଦିନ ହେଲାଣି ଶୋଇନି ଯେ ମୋର ୟା ମେରେ ଏ ପିଲା 50 ଥର ଉଠି ପଡୁଛି, ମତେ ପୁଟାଳି ଧରୁଛି। ଡାଡି, ମତେ ପୁଟାଳି କାକା ଶୁଅ। ମୁଁ କେତେ ପୁଟାଳି ଧରିକି ଶୋଇବି କହିଲୁ? ଚାରି ଥର ନା ପାଞ୍ଚ ଥର ଉଠୁଛି ରେ। ସିଏ ପାଟି କରୁଛି କରୁଛି, ସେ ଲକି ଆହୁରି। ଆରେ ସ୍ୱାତି, ଏଠି ଅଛି, ମୋ ପାଖରେ ପଇସା ଅଛି। ଏଠି ମା, ପଛେ ପଛେ ଦେ ମା ପଇସା ଟିକେ। ହଁ, ଦୀପ୍ତି ମା ଆଜି ପଇସା ମାଗିବାକୁ ପଡିଲା, କୋଉଠି କରିବୁ କହ? କୋଉଠି ରଖୁଛି?
ଲୁଚେଇକି ରଖିଥିଲି।
ଏ ସ୍ୱାତି, ଦେଖ କୋଉଠି ଲୁଚି, ଚଡି ତଳେ ଲୁଚିକି ପଇସା ରଖିଛି ମ ତାର ଚଡି। ଏ ବାତିକି ନାଇଁ, ଆଉ ଅଛି ପରା ଦେ। କାଲି ଧରିଥିଲୁ 100 100 ଟଙ୍କା ଧରିଥିଲୁ, କାହିଁ? ଠାକୁରଙ୍କୁ ଦାବି ଦେଇକି। ଏଇଟା ତ 20 ଟଙ୍କା।
ତାଟା ସେଇଟା ଦବୁନି, 100 ରୁପିସ୍ ରଖିଥିଲୁ।
କଣ? ପଇସା ଦିଅ ରେ। ଏତେ ପଇସା ଲୋଭରେ ତମ ଝିଅ, ବୁଝିଲା ନା ହତି? ଆଉ କଣ କାହିଁରେ କୁହେ କି ଏତେ ଆଇରେ କେତେ ସେ ନିଜେ ହିଁ ପଇସା ରଖିଛି, ଦେଖ କେତେ।
ଆଇରେ କେତେ ପଇସା?
ବୋଲେ କୋଉଠି କୋଉଠି ଯୋଉ ଆମେ ରଖିଥାଉ ନାଇଁ କି ସବୁ। ହଁ, ରେଟ୍ 100 ଟଙ୍କା। ହଁ, ମେଲା ତ ଆଉ। ଇମା ଦେଖି କର ଚାଲା କି ଦେବୁନି କି? ହଉ ଲୋ, ତ ଦେଇକି 200 ଟଙ୍କା ଦେବି ମା ତମକୁ, ମୋ ପାଖେ ଚେଞ୍ଜ ନାହିଁ।
ତୁ 120 ଟଙ୍କା ଦେଲେ, ଡାଡି 200 ଟଙ୍କା।
200 ଟଙ୍କା ଦେବି, ଦେଖେ କି କହୁଛୁ, ଛିଡ଼ା ଦେ।
ପିଲା ହେଳି ରଖୁଛି, ତାପରେ ଡାଡିକୁ ଦଉଛି, ଦେଖୁଛ।
କାଲି ଗାଡ଼ିରୁ ଶୁଣୁନୁ, ହୋଲି ଖେଳ ଦିନ ଗାଡ଼ିରୁ 200 ଟଙ୍କା କାଢିକିନା ଆଣିଛି ଧୀରେ ପୁରୀ।
ଦୀପ୍ସି ନେ।
ମୁଁ ଖୋଜୁଛି କାହିଁରେ ମୋର ପଇସା। 1500 ଟଙ୍କାରୁ 100 କେତେ ଟଙ୍କାର ଆଇସ୍କ୍ରିମ ଖାଇଲେ।
ଲକ୍ଷାର ପଇସା ଦଉଛି କି ସାର୍, ଭଲ କି ନା?
ନେବୁ ରେ ପଇସା? ଇଏ ହେଲା ସୁନା।
ଦାଦି, ତମ ଅଫିସ ଯାଇଥିଲନି କି?
ଆଁ?
ତମ ଅଫିସ ଯାଇଥିଲ, ମୁଁ ଏଠୁ କାଢିକି ମୁଁ ଲୁଚେଇକି ରଖିଦେଇଛି ଖଟରେ।
ଏ ଭଗବାନ, ପର୍ସରୁ କାଢୁଛୁ? କେତେ ଚାଲାକି ତୁ ଅଛୁ। ହଁ, ମୋ ପଇସା। ମାମା, ଗୁଡ ମର୍ଣ୍ଣିଂ। ଏବେ ମୁଣ୍ଡିଆ ମାରି ତାକୁ ସତୀ।
ମତେ ଉଠୁ ଉଠୁ ମାରିଦେଲା। ତମେ ପଇସା ମାଗିବା ତାକୁ ବ୍ୟସ୍ତ କଣ?
ହଉ ହଉ, ମୁଁ ତୋର ପଇସା ନେଇଛି, 100 ଟଙ୍କା ନେଇଛି, 200 ଟଙ୍କା ଦେବି ହେଲା।
ଝଡ଼ା ହେବାକୁ ନିଆ ହଉଛି।
ଯିବା ମାମା, ଯିବା ଯିବା ଦୀପ୍ସିମା।
କଣ ହେଲା କରୋନା ଭାଇ?
ନଡ଼ିଆ ଧୂପକାଠି।
ହଁ।
କୋଉ ପଟ?
ସିଧା।
ଯା ମିଷ୍ଟି ମା, ବୁଲେ ବୁଲେଇକି ଯା।
ହେଲେ ତମେ ଗୋଟେ କାମ କର, ଦିଟା ଡଙ୍ଗା ନେଇକି ପଳେଇ ଆସ। ଡଙ୍ଗା ପକେଇକି ତାପରେ ଯାଉଛି ବୋଲ, ଆଉଛି ବୋଲ, ଯାଉଛି ଯାଉଛି। ବାପା, ସେ ତାଙ୍କେ ଯୋଉଟା ଖାଇବି ବୋଇଲେ ସେଟା ହିଁ ତମେ ରାନ୍ଧିବା ଅଛି।
ହଁ କି ଆମିଷ ଖାଇବ ନାଇଁ ବୋଲତେ, ଆମିଷ ଖାଇ ବୋଲୁଛି ସେ।
ହଁ, ତମେ ଦବ ରାନ୍ଧିକି। ସେ ଖାଇବେ ବୋଲେ ତମେ ରାନ୍ଧିକି ଦବ।
ହଁ କି?
ହଁ, ସେ ଯଦି କହିବେ କି ମତେ ଡମ୍ବ ଘର ଭାତ ବି ଦରକାର ବୋଲି ଦେବା ଅଛି ନାଇଁ ମା, ଡମ୍ବ ଘର ଭାତ ବି ତାକୁ ଦେବା ଅଛି।
ହଁ, କହିଲା ପରେ ଆପଣ ଜଣକୁ ପଚାରିଲେ, ମୁଁ ବି ଜାଣିଛି, ମାନେ ପିଲାବେଳେ ଯାହା ଯାହାର ହେଇଛି, ମତେ ବି ହେଇଛି, ସମସ୍ତଙ୍କୁ ହେଇଛି। ସେଇଟା ମାନେ ଯାହାର ଯୋଉଟା ଦରକାର ସେଇଟା ଆଣିକି ଖାଇବାକୁ ଦେବାର ବୋଲି ମୁଁ ବି ଜାଣିଛି। କିନ୍ତୁ ଆଉ ପଦମପୁର ବି କେତେ ଜଣ ପଚାରିଲି, ତାଙ୍କେ କହିଲେ ନାଇଁ, ସେ ଆମିଷ ଫାମିଷ ଦେବାର
ନାଇଁ ନାଇଁ, ତମେ ଦେଇପାରିବ। ସେ ଯଦି ଇଚ୍ଛା କରିବେ କି ମତେ ଏବେ ଆମର ଗୋଟେ ଗାଁର ପିଲା ତିନିଟା, ମାନେ ମା ଘର ଲୋକ, ଆଈ ଘର ଲୋକ, ଶାଶୁ ଘର ଲୋକକୁ ଦେଖିବି କା ବୋଲେ। ଦେଖିଲାକୁ 11 ଦିନରେ ବୁଲିଲା ତାର। ପୁରା ମାନେ କହିବା କଥା ଯେ ଖାଲି ହଁ, ଟିକେ ହେଇଛନ୍ତି।
ତା ଦେଖିଲ କି, ଦେଖିଲ କି?
ତାଙ୍କର କ'ଣ ଇଚ୍ଛା ଖାଇବାକୁ ସେଟା ପଚାରିବ। ଧାନ ଚାଉଳ କିଏ ମାଗିଲେ ହେଲେ ଦେବନି। ଆଉ ପଇସା ଦେଇଦେବ। ଘରେ ମାନେ ଲୁଗାପଟା କଚା କଚି କାହାର ବି ହବନି, ଘର ଝାଟୁ ହବନି, ସବୁ କନାରେ ଆଡ଼େଇକି ଗୋଟେ କୋଣ ରଖାହବ। ଯେଉଁଦିନ ଗାଧେଇବ, ତାର କାଲି ଗାଧେଇଲେ ଆଜିର ପାଣି ଗୋଟେ ହାଣ୍ଡିରେ ଗାଧେଇକି ଫୁଟେଇଦେବ। ଫୁଟେଇ ଦେଇକି ଗୋଟେ କୋଣ ରଖିଦେବ। ତାର ହଳଦୀ ଲୁଣ ପକେଇ ନୂଆ କନାରେ ଧୋଇଦେବ। ହେଲେ ତାର ଦିନ 9ଟା 10ଟାକୁ ତା ଗୋଡ଼ରେ ହାତରେ ନଖରେ ଲଗେଇଦେବ, ଘର ଦ୍ୱାର ଧୋଇଦେବ।
ସେଟା କେବେ? 9 ଦିନ ପରେ?
9 ଦିନ। 9 ଦିନରେ।
ଗୁରୁବାର ଦିନ ସେଟା କରିବାର ନାହିଁ?
ଗୁରୁବାର ନାହିଁ, ଶନିବାର ନାହିଁ, ମଙ୍ଗଳବାର ନାହିଁ। ମାଙ୍କ ବାରରେ କହିଲେ ମତେ ଖେଦୁଛି ଇଏ ଘରକୁ ନେଇ।
ହେଲା, ବୁଝିଲି।
ସେମିତି ପାଣି ବାବା।
ଦେଖୁନ ନା, ଯୋଉଟା ଖାଇଲେ ଦେବାର ପଡିବ ବୋଲି କୁହାଯାଇଥିଲା, ଆସି ଦେଖୁନ ନା, ନାଇଁ ବୋଲୁଛୁ। ଆମ ପିଲା ତ କହିଦବ ତ, ସେ ତାର ହିସାବ ଅଛି, କହିଦବ।
କହିଦେବି ତୁ ସବୁଥିରେ ମୁଁ କହିଦେବୁ, ଆମିଷ ଦିଅ ଆମିଷ ଦବ। କଥା ସବୁ ଶୁଣୁଛି ଯେ ଆଉ କଣ କଣ?
କାହା ଦାନ୍ତ ଭାଙ୍ଗିବୁ?
ମା, ତମେ କ'ଣ ଖାଇବାକୁ ଇଚ୍ଛା କରୁଛ? କ'ଣ ଆମିଷ କ'ଣ ଖାଇବ? ଦେବ। ଆଉ କ'ଣ?
ଆଉ କିଛି?
ତମେ ଯୋଉଟା ଇଚ୍ଛା ହେବ ତମେ କହିବ। ରଖିବନି ମନରେ। କହିଲେ ମା ହସି ହସି ଯିବେ। ହେଲା, ତମେ କହିବ ଆଉ କିଛି ପିନ୍ଧିବାକୁ ଇଚ୍ଛା କରୁନାହାନ୍ତି? ଆଉ କ'ଣ ପିନ୍ଧିବାକୁ ଇଚ୍ଛା କରୁଛ ଲୁଗାପଟା? କିଛି ନାହିଁ, ଖାଲି ଆମିଷ। ବାସ୍, ଆମିଷକୁ ଦେଇଦେବ, ଶ୍ରଦ୍ଧାରେ ପଳେଇଯିବେ। ତମର ଟେନସନ୍ ରହିଲାନି। ଜଣଙ୍କର ଡଙ୍ଗଟା ଆମେ କରିଥିଲି, ତାର ଆସିବା ଡେରି ହେବ, ତମେ ନିଅ। ଏରେ ଝୁଣା ମିଶେଇ ଦିଅ। ଝୁଣା ମିଶେଇ ଦେଇକି କ'ଣ କରିବ, ଧୂପ ଦେଇଦେବ। ଏବେ କେତେଟା ହେଲା ବାବୁ?
ଏବେ ହେଲା 10ଟା 25 ହେଲା।
12ଟା ଭିତରେ ତ ପହଞ୍ଚିଯିବେ ନା? 12ଟା ଯଦି ଡେଇଁ ଯାଉଛି ବୋଇଲେ ତମେ ସନ୍ଧ୍ୟା 6ଟା ଧୂପ ପିନ୍ଧିପାରିବ। କ'ଣ କରିବ, ଘରର ଝୁଣା ଆମ ଝୁଣା ବେଶୀ କରିକି ମିଶେଇ ଦିଅ। ମିଶେଇ ଦେଇକି କ'ଣ କରିବ, ଡଙ୍ଗରାକୁ ଧୂପ ଦେଇକି ପିଲାକୁ ପିନ୍ଧେଇ ଦିଅ।
ଆକୁ ଟିକେ ଝାଡ଼ି ଦେବେ।
ଆଙ୍କର ବି ହଁ ଝାଡ଼ି ଦେବେ। ଭଲ ପାଣି ଥିବ, ପୁରା ହାଣ୍ଡିର ପାଣି ଆଣିବ। ଏ ଔଷଧଟା ଘୁରିବ, ଚିତା ଦେବ, ଚଟେଇବ। ସକାଳ ସଞ୍ଜ ସକାଳ ସଞ୍ଜ 3 ଦିନ। ଆଙ୍କୁ ବି ଡଙ୍ଗରା ପିନ୍ଧେଇବ, ଆଙ୍କୁ ବି ସକାଳ ସଞ୍ଜ ସକାଳ ସଞ୍ଜ 3 ଦିନ। ହେଲେ ଏ ଘୁରା ଘୁରି ଧୂପ ତମେ ରଖିବ ଜାଗତ ବୋଇଲେ ଘରେ ବୁଢ଼ୀ ମା ହେଲା, ଗାଲୁଆ ହେଇଗଲା କି ଡରିଗଲେ, ଭୟ ପାଇଗଲେ, ସବୁର କାମ ଦେବ। ଘୁରା ଘୁରି ଧୂପ, ଘୁରା ଘୁରି ଧୂପ।
ଠିକ ଅଛି।
ହେଲା, ଆଉ ମଙ୍ଗଳବାର ଦିନ ପିଲା ଭଲ ହେଇଗଲା, ମଙ୍ଗଳବାର ଦିନ ଗୋଟେ ମଙ୍ଗଳବାର କରିବାକୁ ଆସିବେ। ଆସିଲେ ନଡ଼ିଆ କଦଳୀ ଧୂପ ବାସ୍, ଆଉ କିଛି ତମକୁ ଆମର ଠାକୁରାଣୀ।
ଠିକ ଅଛି। ଏଟା ମଙ୍ଗଳା ମନ୍ଦିରଟା କି? ଠାକୁରାଣୀ।
ଠାକୁରାଣୀ ମା ଗ୍ରାମ। ଏ ଔଷଧ କିଛି ନାହିଁ, ଦେଖିଲେ କିଛି ନାହିଁ। ଆର ବହୁତ କାମ।
ହେଲା।
ମାଙ୍କର ଏଇଟା ହିଁ ଶ୍ରଦ୍ଧା।
ହେଲା।
ହେଲା।
ଏଇ ପତ୍ରଟା କଣ?
ଏରେକା ଝୁଣା ମିଶେଇଦେବ। ଆମର ଠାକୁରାଣୀ ମନ୍ତ୍ର ଝୁଣା ଏଟା।
ହେଲା।
ଏଇଟା ତମେ ଜାଗତ ରଖିଦେବ, କୁଆଡ଼େ ବି ଯିବ, ତମକୁ ଲାଗିବ ହଠାତ୍ ମତେ ଭୟ ଲାଗୁଛି, ଭୟ ଲାଗୁଛି, ଧୂପ ଦେଇଦେବ, ଘୋରିଦେବ। ନାଇଁ, ଧୂପ ଦେଇପାରୁନ, ଘୋରିଦେବ, ଛିଟା ଦେବ, ଚଟେଇ ଦେବ ମାକୁ।
ଏଇଟା ସବୁ
ହଁ, ଏଇଟା ଘୋରିଦେବ, ଛିଟା ଦେବ। ଆସ।
ବସ ଏଇଠି।
ଗଛ ଚଢ଼ିଲା କିରି।
ବସ।
ପିଲାମାନଙ୍କୁ ହାତରେ ଟିକେ କଳା ସୂତା ବାନ୍ଧ।
କଳା ସୂତା।
ଦେବରୀ ହାତରେ ପିଲାମାନଙ୍କୁ। ଯୋଡ଼ି ଯୋଡ଼ି ହେଇଛନ୍ତି, ଟିକେ ଟିକେ ଲଗେଇଦେବ।
ସେ ଇଏରେ ଆମର ଯୋଉ ଦେଇଛନ୍ତି ସେ।
ହଁ।
ସର୍ଚ୍ଚ କରି ଦେଖ ବୋଲେ।
ଦେହ ଖରାପ ହେଲେ ବି ପାଠ ବସିକି ପଢିବି କି?
ହଁ, ପଢିବୁ ନା ଆଉ। ତାହେଲେ କାନ୍ଦୁଥିଲୁ।
ପାଠ ପଢା କିଛି ନାହିଁ ନି।
ପାଠ ଛଡା ଆଉ କିଛି ନାହିଁ ଦୁନିଆରେ, ଜାଣିଥା ଏଇଟା। ମୁଁ ପାଠ ପଢୁଥିଲି ବୋଲି ଖଣ୍ଡେ ଚାକିରି ପାଇଛି, ବୁଝିପାରୁଛୁ ତ? ଏଇଟା ଜାଣିଥା।
ହଁ।
ପେଟକୁ ଖାଇବାକୁ ମିଳୁଛି।
ହଉ, ଦୁଇରୁ ଦୁଇ ମିଶିଲେ କେତେ?
ଏଇଟା ଗୋଟେ କ୍ୱେଶ୍ଚିନ୍ ତୁ ମତେ ପଚାରୁ।
ହଉ।
ମିଶିଲେ କେତେ?
କହ।
2 2 4।
ଓହୋ, 3 3 ମିଶିଲେ 6।
ମତେ ଏଡ଼ିକି ଏଡ଼ିକି କୋଶ୍ଚିନ୍ ଯାହା ପଚାରିବୁ।
ଆହୋ, 100ରୁ 100 ମିଶିଲେ କେତେ?
200। ଏଇଟା ଗୋଟେ କୋଶ୍ଚିନ୍ କି?
200ରୁ 200 ମିଶିଲେ?
ନାଇଁ, ମତେ ଜଣା ନାହିଁ, ଯା।
ପଚାର, ମୁଁ ପଚାରୁଛି ପରା, କଣ?
ଆରେ
ଏଇଟା ଜଣା ନଥିବ ନା ତ ଆମକୁ କହିଦେବେ।
200ରୁ 200 ମିଶିଲେ ଆମେ ଜାଣିବୁ ନାହିଁ, ତୁ ଆହୁରି ହିସାବ କର।
ମୁଁ ତମକୁ ପଚାରୁଛି, ତମେ କହିଲେ ହବନି। ଏଇଟା ସେ ବୁଢୀ ଆମକୁ କହିଲେ ପରା, ମୋର ଯୋଉଟା ଇଚ୍ଛା ହବ ମୁଁ ତମକୁ କହିବି, ତମେ କିଣିଦିଅ ବୋଲିକି।
ତୋ ଗୋଟେ ବାହାନା ମିଳିଗଲା ଝିଅ କହିଲେ କଣ ଗାଡି ଆଉ।
ଶୁଣ ଡାଡି।
ହଁ।
ତାଙ୍କୁ ମୁଁ ନେଇକି ଲୁଚେଇକି କହିଦଉଥିଲି କଣ ନା ଆମ ଡାଡି ମୁହଁ, ଡାଡିଆଙ୍କ ମୁହଁରେ କଣ ନା ମିଷ୍ଟି ଯୋଉ ଆଙ୍କର ଯୋଉଟା ପସନ୍ଦ ହବ ସେଇଟା ଇଆ କରିବା, ତାପରେ କିଣିଦେବେ, ଏଇଟାକୁ କହିଦିଅ, ତାପରେ ଇଏ କରିବେ, ମୁଁ କହିଦେଇଛି।
ଚାଲାକିଲ ତୁ।
କିଣିଦବ ନା?
ହଁ, କିଣିବା।
ଫ୍ରୁଟ ମାଜା କିଣିଦିଅ।
ହଉ ସେଇ।
ମାଜା କିଣିଦିଅ।
ମାଜା କିଣିଦବ।
ହଁ, ହଉ।
ଏ ପଇଡ଼ ଗୋଟେ ଚାରିଟା ଧରିକି ପଳେଇ ଯା। ପଇଡ଼ ଚାରିଟା ହେଡ଼ି ଶୁଣେ, ଛେଦି ଦେଇଥିବ ବୋଲି କହିବୁ ହେଲା।
ଇଏ କରିଦେଇଥିବ, ସେଠି ଗଲେ ପିଇବ ଫିଟେଇକି।
ହଁ, ଯା।
ଦେଇଦିଅ।
କେତେ ଟଙ୍କା ଆଣିଲୁ ଏଇଟା?
ଚାରିଟା ଆଣିଦେଲି।
ହଉ, ଯା। ପଇସା ଦେଇଗଲୁ, ସବୁ ଯାକ କ୍ଲିୟର କରିଦେଲୁ। ହଁ, ହଉ। ମୋ ଯାକ ହେଡ଼ି ଝିଅ ଯୋଉ ହଉଥିଲୁ ଏଇଟା କି 10 ଟଙ୍କା ତା ପର କିଏ ବୁଲଉଛି ଦେଖ।
ପଡିଗଲା ତଳେ। ଭଲ ପାଇବା।
କେତେ ଲାଗି ନେଲା ରେ?
50 ଲାଗି।
50 ଲାଗି, ବାପା କେତେ ରେଟ୍।
ଗୁଣପୁର କେତେ ଲୋଡ଼ା ପଠେଇଦେବି 10 ଟଙ୍କା।
ସେ ଯାହା ଖାଇବ ତାକୁ ସେୟା ଦେବାକୁ ପଡ଼ିବ, ବୁଝିପାରୁଛୁ ତ?
ଆଉ ସିଏ କଣ ଖାଇବି କହୁଛି, ତାକୁ ପଚାରୁନ ତାକୁ।
ତାକୁ କହିସାରିଲେଣି ତାଙ୍କେ କଣ ଖାଇବାକୁ ଇଚ୍ଛା କରିଲ?
ଆମିଷ।
ଆମିଷରେ ଚିକେନ ଖାଇବାକୁ ଇଚ୍ଛା ହଉଛି ବୋଲି କହୁଛି। ତାଙ୍କେ ଯୋଉଟା ଖାଇବ ତମ ତାଙ୍କେ କହିଲେ ମନା କଲେ ପ୍ରଥମେ।
ତମେ ମନରେ ରଖିବନି, ଯୋଉଟା ହେଲେ ଖାଇବ, ମନରୁ କାଢିକି କହିବ ତମେ ଖାଇବ ହେଲେ।
ମାତ୍ର ଏଇଟା ସତ, ମୁଁ ଜାଣିଛି। କାଇଁ ମୁଁ କହିବି, ସକାଳେ କହୁଥିଲି ନା, ମୁଁ ପିଲାବେଳେ କହିଥିଲି ଯେ ମତେ ଜଣଙ୍କ ଘରୁ ଆଣିକି ଦେଇଥିଲେ। ଏବେ ମାନେ ତାଙ୍କର ଗୋଟେ ଆଶା ହେଲା ସାଙ୍ଗ, ଏବେ ଦେବୀ ମାନଙ୍କ ଦେବୀ ମନ୍ଦିର ଦେଖ, ବଳି ଫଳି ବି ଚଢଉଛନ୍ତି, ଆମେ ସେମିତି ଭାବିଲେ ହବନି। ଆଉ ମୁଁ ପିଲାବେଳେ ଖାଇଥିଲି, ମୁଁ କହିଲି ନା କି ସକାଳେ।
ଏଇଟା ତାଙ୍କର ଇଏ କରିଥିଲେ, ଦେଇଛନ୍ତି ଝୁଣା, ଧୂପ ଦବ ହେଲା, ଧୂପ ଦେଇକି ତାକୁ ଦେଇ ଭଉଣୀ ଯାଏ ପିନ୍ଧେଇବ ହେଲା। ଆଉ ତାପରେ ସେ ଯୋଉ ତାଙ୍କର ବି ଅଛି ଦେଖ, ସେ ପତ୍ର ଯାକ କଣ କଣ ଅଛି ତାହିଁରେ।
ଝୁଣା ଦବାର।
ହଁ, ସେଟାକୁ ଆମର ଝୁଣା ମିଶେଇକି ଦବ ଆମ ଘରର।
ଝୁଣା?
ନା, ହଁ, ଆମ ଝୁଣା ଖାଲି ପଚାରିଦବା ଟିକେ, ଖାଲି ଝୁଣା ନା ଆଉ କଣ ମିଶେଇବାର ଅଛି ବୋଲି।
ଝୁଣା ଏକା ଦିଟା ଜାଗା, ଘରର ଝୁଣା, ଏଠର ଝୁଣା ଇଏ କରି ସବୁ ହେଲା ପରେ ପାଉଁଶ କଣ ପିଙ୍ଗିବ ନା ପିଙ୍ଗିବା ପାଇଁ କଣ କହିଲେ?
ସେଟା ରଖିଦେଇଥିବା।
ରଖିଥିବା, ପରେ ଫିଙ୍ଗିବ।
ପରେ ଫିଙ୍ଗିବା ଆମେ ହେଲା।
ଯେବେ
ନାଇଁ, ରଖା ହେଇଯାଉଛି, ଫିଙ୍ଗା ହଉନି ତ। ଏବେ ତ ଘର ଅଳିଆ ଫିଙ୍ଗା ହଉନି ଆଉ ନିଆଁ
ଆଉ ଇଏ କପଡ଼ା ଲେଖା ଝାଡୁ ମାରିବାର ଅଛି।
ହଁ, ଝାଡୁ ଗଲେ ସାଇଡ୍ କରି ରଖିଦବ ସବୁ, ଲାଷ୍ଟକୁ ଫିଙ୍ଗିବ, ଏମିତି ଫିଙ୍ଗିବାର ଗାଧେଇଲା ଦିନ।
ଲାଷ୍ଟ ଦିନ, ଗାଧେଇଲା ଦିନ।
ଆଉ ସେ କହିଲେ ଯେ ନଅ ଇଏ ଆମର ଯୋଉ ଗୁରୁବାର ଦିନ ହବ ନାହିଁ, ଶନିବାର ଦିନ ହବ ନାହିଁ, ରବିବାର ଦିନ କରିବାର ପଡ଼ିବ।
ସେତେବେଳେ ଯାଇକି ମୁଁ ଗନ୍ଧି ଯାଇଥିବି ଡାଡି।
ଡ୍ରେସ୍ ଚେଞ୍ଜ କରି କରି ରହିବ ଆଉ।
ସେମିତି
ଦେଖୁନ, ଅଳିଆ ବସ୍ତା ଟିକେ ରଖିଛି, ଫିଙ୍ଗିବାର ନାହିଁ କୁଆଡେ, ଏବେ ଡଷ୍ଟବିନ ରୁ ବସ୍ତାରେ।
ଶୁଣ, ଆଉ ଗୋଟେ ଜିନିଷ କଣ କହୁଥିଲି ବୋଲେ, ସେ ଯାହା ଖାଇବ ତାକୁ ସେ ଆଣିକି ଦବ, ନହେଲେ ମା ଛାଡିକି ଯିବେନି ବୋଲି କହିଲେ।
ମୁଁ ଜାଣିଛି ଏଇଟା। ମୁଁ ତମକୁ କଣ କହିଲି? ମୁଁ କହିଲି କି ନା, ଯାହା ଇଚ୍ଛା ସେ କୋଉଠି
ନାଇଁ ଡାଡି, ମୋ ମା ଟିକେ ଭଲ ସମୟ ପାଇଁ ରହନ୍ତା।
ହେରେ
ଇଏ ହଉଛି।
ମା ମୋ ପାଖରେ ଭଲରେ ସେ ରୁହନ୍ତୁ, ଯିବେ କହୁଛି।
ଶୁଣ, କୋଉ ଯୋଉଟା ଜିଦ୍ଦି କଲା, କେତେ ବଡ କଷ୍ଟ ଜିନିଷ ହେଲେ ତାକୁ ଆଣିକି ଦବାକୁ ପଡିବ ତମକୁ, ହେଲା?
ହଉ, ଜମା ହେଲେ ଆଣିକି ଦବ ନା।
ଦେଖ, ସେମିତି କହୁନ ତାକୁ ଜାଣିନ ତମେ।
ସେମିତି କହିବା ନାହିଁ।
ଆସ, ବସ ଏଠି, ତଳକୁ ଆସ, ତଳକୁ ଆ।
ଫଟେଇ ଦେବ କି?
ନାହୁଁ ବୋଲିକି ଇଏ ନିମପତ୍ର ଆଣି ଦେଇଛି, କାଳେ ଟାଇମ ହବ ନ ହବ।
ଏ ନଡିଆ।
ତମେ ଆଣିଲ କି?
ଆଣିଲି, ନିଆଁ ବି କରିଦେଇଛି।
ସେ ନାଇଟା ଧରୁଛ ପରା।
ଇଏ ଖାଇଦଉ।
ଧରିଛି।
ବାହାର ଜିନିଷ ତ ଏବେ ତ ଆଙ୍କେ ଏମିତି କହିଲେ, ଚା ହେଇକି ବ୍ରେଡ ଖାଇବ, ଆଉ ତ କିଛି ଖାଇବାର ନାହିଁ।
ହୁଁ, ଆଉ ପରଜଣା ଫର୍ଜଣା କିଛି କରିବନି?
ନାଇଁ, ପରଜଣା କୋଉଠି ହଉଛି କି? 3 ଦିନ ହେଲାଣି ଆମେ ତ ପଖାଳ ଖାଇ ଖାଇ ରହୁଛୁ। ପଖାଳ ତ ଖୁଦ ଖାଉଛ, ଆଉ ପରଜଣା କରିବା କଥା କହୁଛ।
ହଁ, ଯା ସତ କଥା ହେଲା।
ଡାଲିରେ ପରଜଣା ପଡିବ ବୋଲି ଡାଲିକା ହଉନି ଜମାରୁ ଘରେ। ଡାଲି ନାହିଁ, ଚାରୁ ନାହିଁ, କିଛି ବି ନାହିଁ, ଖାଲି ପଖାଳ ଭାତ ଏକା ଖାଉଛୁ ଆମେ। ଏଇ ଖଟ ଉପରୁ ଯାନି ମା।
ଆଉ କଣ କରିବା?
ପଇଡ଼ ତାକୁ ଡେଲି ଗୋଟେ ଗୋଟେ ଦବାର ଅଛି।
ନା, ପେଟ ଗରମ ହେଇଯିବ। ଖରା ଖରା ଯୋଉ ପ୍ରକାର ହଉଛି, ପେଟ ଗରମ ହେଇଯିବ।
ପେଟ ଗରମ
ଆଉ ଶୁଣ, ଆଉ ସରିଲା ପରେ ମଙ୍ଗଳବାର ଦିନ ଯାଇକି ସେଠି ଗୋଟେ ପୂଜା କରିବାକୁ ପଡ଼ିବ ହେଲା। ମଙ୍ଗଳବାର, ଆଜି କି ବାର ହେଲା? ଆଜି ହେଲା ମଙ୍ଗଳବାର। ନେକ୍ସଟ ମଙ୍ଗଳବାର ଯାଇକି ପୂଜା ଟିକେ କରିବାକୁ ପଡ଼ିବ। ଆଉ ତାଙ୍କେ ଡମରା ଫମରା ସବୁ ଯାକ ଦେଲେ, ମୋ ପାଖରେ ଫୋନ୍ ପେ ଏକା ଡିପ୍ସିକୁ ପଇସା ମାଗି ନେଇଥିଲି।
111, 110 ଟଙ୍କା ଦେଲି, 120 ଟଙ୍କା ଦେ, ତାଙ୍କେ ହେଲେ 111 ଟଙ୍କା ନହେଲେ 101 ଟଙ୍କା ଏମିତି ଦିଆଯାଏ। ଆଉ ମୁଁ ସେମିତି ଡିମାଣ୍ଡ କିଛି କରୁନି ବୋଲାରୁ ମୁଁ କହିଲି ଫୋନ୍ ପେ ନମ୍ବରଟାକୁ, ଫୋନ୍ ପେ ନାହିଁ ସାର୍ ମୋ ପାଖରେ ବୋଲାରୁ, ହଉ ନେକ୍ସଟ ଆଇଲା ବେଳକୁ ଆଣିଦେବି ବୋଲି କହିଲି। ଆଉ କ'ଣ କରେ, ତାଙ୍କ ନମ୍ବରଟା ରଖିଛନ୍ତି ଆମର, ଆମ ତାଙ୍କ ନମ୍ବରଟା ଆମେ ଆଣିବା କଥା, ତାଙ୍କ ନାଇଁ ମୁଁ କରିଥିଲେ କି?
ଫୋନ କରିଥିଲେ ଏବେ। ଆଇରେ ଫୋନ କରିଥିଲେ ଏବେ ତ ଜଷ୍ଟ ତମେ ଆସୁ ଆସୁ ଇଏକୁ ଯାଇଥିଲ।
ହଁ।
ହେଇଗଲା ଭାଇ 100।
ସେ ନମ୍ବରଟା ସେଭ୍ କରିଦିଅ ଦେଖିକି।
ହଁ, ପିନ୍ଧିଦେଲୁ ମିଷ୍ଟି ମା ଡଉରିଆ କାଇଁ? ହଁ, ଶାଢ଼ୀ ଡିପ୍ସି ତ ପିନ୍ଧିଲ କି ଡଉରିଆ? ଡିଉରିଆ ପିନ୍ଧିଲ? ହଁ, ପିନ୍ଧିଦେଲାଣି ମାମା। ଝୁଣା ଚାରିଆଡ଼େ ଦେଇଗଲ ଘର ଯାକ। ଶୁଣ, ଏବେ ସେଟା ଜାଣିଛୁ କି, ଯୋଉଠି ଯୋଉଠି ହେଇଛି ଲଗେଇବ। ଆଉ କ'ଣ କହିଲେ ଯେ ଡିପସି କହିଲେ ଟିକେ ଟିକେ ଚଟେଇବ ହେଲା। ଆଉ ମା ଯଦି ତାଙ୍କ ପାଇଁ କିଛି ପ୍ରୋଟେକ୍ସନ୍ ପାଇଁ କିଛି ନାହିଁ, ମା ଯଦି ଆସିବାର ଯଦି ଥିବ ବୋଲେ କେହି ବି ରଖିପାରିବେ ନାହିଁ ବୋଲି କହିଲେ ତାଙ୍କେ, ବୁଝିଲ କି?
ଡାଡି।
ହଁ ମା।
ମତେ ଯୋଉଟା ଇଚ୍ଛା ହବ ମୁଁ କହିବିନି ମୋ।
କଷ୍ଟ ହଉନି ତୋତେ କି?
କଷ୍ଟ ହଉଛି ଯେ।
ନା, ଏବେ ଯିବେ ଆଉ।
ତିନିଥର ଏମିତି ଫାଷ୍ଟ ଦେହ ଯାକ ଲଗେଇଦେବି କି ଚଟେଇ ଦେବି?
ଚଟେଇ ଦିଅ, ପ୍ରଥମେ ଚଟେଇ ଦିଅ। ହୁଁ, ଡିପ୍ସିକୁ ଟିକେ ଚଟେଇ ଦିଅ। ଯ ଡିପ୍ସି ମାମା।
ହେଇଗଲା କଣ?
ଆସିଲ?
ଉଠିଲି।
ନାଇଁ ଲୋ, ଡ୍ରେସରେ ଲଗାନ୍ତି, ବାହାରି ପଡିବ ଯେ ଘା ହେଇକି ସେମାନେ ଜାଣିବୁ।
କ'ଣ ହେଲା?
ପରଫ୍ୟୁମ ଯାକ ଆଙ୍କରେ।
ତାକୁ ବି ତିନି ଥର।